ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ ଆଜି ସ୍ଥାନୀୟ ବୁଲନ ଭାଇ ସେବା ସଭାଗୃହରେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମହାସଂଘର ରାଜ୍ୟ ସଭାପତି ଶ୍ରୀ ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ବିଶିଷ୍ଟ ଆଧ୍ୟାତ୍ମିକ ଯୋଗଗୁରୁ ବାବା ପଞ୍ଚଦେବ ଓ କଟକ ଜିଲ୍ଲା ସଂକୀର୍ତ୍ତନ ସଂଘର ସମ୍ପାଦକ ସଞ୍ଜୟ କୁମାର ଦାସ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ତାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା, ରାଜ୍ୟରେ ଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ କୀର୍ତ୍ତନ କଳାକାରଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କୁ ଜଣାଇବା, ଦାବି ପୂରଣ ନହେଲେ ବିଧାନସଭା ଆଗରେ ଆନ୍ଦୋଳନ କରିବା ବିଷୟରେ ସୂଚନା ଦେଇଥିଲେ ସଭାପତି ବିଷ୍ଣୁଚରଣ ମହାନ୍ତି। ଆମେ ସବୁ ସଂକୀର୍ତ୍ତନ କଳାକାରମାନେ ଏକାଠି ଅଛୁ, ଆମକୁ ସରକାର କଳାକାର ଭତ୍ତା ଦିଅନ୍ତୁ ବୋଲି ଦାବି ଜଣାଇଛନ୍ତି ସଭାପତି ଶ୍ରୀ ମହାନ୍ତି। ସରକାର ଆମ ପାଇଁ ବହୁତ କିଛି କରିଛନ୍ତି, ଆମ କଳାକୁ ଲୋକକଳାରେ ସାମିଲ କରିଛନ୍ତି। ଆହୁରି ଆମମାନଙ୍କ ଭିତରୁ କିଛି ଭତ୍ତା ପାଇନାହାନ୍ତି ବୋଲି କହିବା ସହ ଆମକୁ ଭତ୍ତା ଦିଆଯାଉ, ଆମକୁ ବ୍ଲକ କଳା ସଂସ୍କୃତି ସଂଘ ଓ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ପଦରେ ରଖାଯାଉ ବୋଲି ଦାବି କରିଛନ୍ତି ନିଖିଳ ଓଡ଼ିଶା ସଂକୀର୍ତ୍ତନ ମହାସଂଘର କଟକ ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ଦାସ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସଂକୀର୍ତ୍ତନ ସମସ୍ତଙ୍କ ପାଇଁ ଆବଶ୍ୟକ ପଡ଼େ। ଏହି କଳା ସର୍ବଶ୍ରେଷ୍ଠ କଳା। ସମୁଦାୟ 26 କଳା ମଧ୍ୟରୁ ସଂକୀର୍ତ୍ତନ କଳାର ଅବଦାନ ଓ ଚାହିଦା ଅଧିକ ଦେଖାଯାଇଥାଏ ବୋଲି କହିଛନ୍ତି ସମ୍ପାଦକ ଶ୍ରୀ ଦାସ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଆମ ସଂକୀର୍ତ୍ତନ ସଂଘ ପ୍ରାୟ 28ଟି ଜିଲ୍ଲାରେ ଅଛି। ପଶ୍ଚିମ ଓଡ଼ିଶାରେ ସମସ୍ତ 11ଟି ଜିଲ୍ଲାରେ ମହାସଂଘ କାର୍ଯ୍ୟ କରୁଛି। ଆମ ସଂଘ ପ୍ରତି ସରକାରଙ୍କ ପ୍ରତିବଦ୍ଧତା ଅଛି। ସରକାର ଆମ ପାଇଁ ବହୁତ କିଛି କରିଛନ୍ତି, ହେଲେ ଆମ ଭିତରୁ କିଛି ଭାଇମାନେ ଅବୁଝା ହୋଇ ସରକାରଙ୍କ ବିରୋଧରେ ନାନା ମନ୍ତବ୍ୟ ଦେଉଥିବାରୁ କ୍ଷୋଭ ପ୍ରକାଶ କରିବା ସହ ସରକାରଙ୍କ ବିରୋଧରେ ଭୁଲ ତଥ୍ୟ ପ୍ରଚାର ନ କରିବା ପାଇଁ ସବୁ ସଂକୀର୍ତ୍ତନ କଳାକାର ଭାଇମାନଙ୍କୁ ଅନୁରୋଧ କରିଛନ୍ତି ମହାସଂଘର ଉପଦେଷ୍ଟା ବାବା ପଞ୍ଚଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 14 ତାରିଖରେ ସଂସ୍କୃତି ବିଭାଗ ସଚିବ ସତ୍ୟବ୍ରତ ସାହୁ, ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରମୋଦ ରଥ ଓ ବିଭାଗୀୟ ନିର୍ଦ୍ଦେଶକ ଦିଲୀପ ରାଉତଙ୍କୁ ସଂକୀର୍ତ୍ତନ କଳାକାରଙ୍କ ସବୁ ସମସ୍ୟା ଅଗ୍ରାଧିକାର ଭିତରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇ ଆମକୁ ନ୍ୟାୟ ଦେବାକୁ ଚେଷ୍ଟା କରିଥିବାରୁ ମହାସଂଘ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ଶ୍ରୀ ପଞ୍ଚଦେବ।
ବିଷ୍ଣୁଚରଣ ମହାନ୍ତି ଆଉ ସଭାପତି, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ଡାକିବାର କାରଣ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା।
ଅଛନ୍ତି।
2 ଲକ୍ଷ ସଂକୀର୍ତ୍ତନ
ଆଉ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରୁଛି?
ହଁ।
ପ୍ରତି ଗାଁ ଗଣ୍ଡାରେ, ପଞ୍ଚାୟତରେ ପହଞ୍ଚି ପାରୁଛି?
ହଁ।
ଏକାଠି କେବେ ହେଇପାରୁଛନ୍ତି ଆପଣମାନେ? 2 ଲକ୍ଷ ଲୋକ ସଂକୀର୍ତ୍ତନ ଲୋକ ସବୁ ଏକାଠି ହେଇପାରିବେ?
ହଁ।
କେବେ?
କେବେ ହବ?
ଆପଣଙ୍କ ଦାବି କ'ଣ?
ଆମ ଦାବି ହେଉଛି, ଆମର କଳାକାର ଭତ୍ତା ହେଇନି ଆଉ ସଂକୀର୍ତ୍ତନ ନାଁ ପୁରେଇ ନାହାନ୍ତି।
ନାଁଟା କହିଲେ।
ମୁଁ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସଭ୍ୟ ଏବଂ କଟକ ଜିଲ୍ଲାର ସମ୍ପାଦକ ଭାବରେ କାମ କରିଅଛି। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ସରକାର ଲୋକକଳାରେ ଆମ ସଂକୀର୍ତ୍ତନକୁ ନେଇଥିଲେ ମଧ୍ୟ ବିକେଏସ୍ଏସ୍ ଏବଂ ଜେଡ଼୍କେଏସ୍ଏସ୍ରେ ଆଜିକି 10-12 ବର୍ଷ ହେଲା ଅନ୍ୟ କଳାର କଳାକାରମାନେ ତାଙ୍କର ଉପସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମ ସଂକୀର୍ତ୍ତନ ସଂଖ୍ୟା ଓଡ଼ିଶାରେ ହେଉଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ। ସଂକୀର୍ତ୍ତନ ହେଉଛି ମା କଳା, ଯିଏ ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବେ, ତାଙ୍କ ଜନ୍ମଠାରୁ ତାଙ୍କ ଶେଷ କୃତ୍ୟ ପର୍ଯ୍ୟନ୍ତ ଯିଏ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଆମେ କୀର୍ତ୍ତନ କରି କଟକ ସହର ସାରା ସମସ୍ତେ 3 ଦିନ ରାଲି କରି ବୁଲିଥିଲୁ।
ସଂକୀର୍ତ୍ତନ ପ୍ରେମୀ ଆସି ଅନ୍ତର୍ଭୁକ୍ତ। ଆମେ ତ କହିବାକୁ ଗଲେ 10 ଲକ୍ଷ ସଂକୀର୍ତ୍ତନ ପ୍ରେମୀ। ପ୍ରତି ଗାଁରେ ଦୁଇ ଗ୍ରୁପ, ଗୋଟାଏ ମଣ୍ଡଳୀ, ଦୁଇ ମଣ୍ଡଳୀ, ତିନି ମଣ୍ଡଳୀ ବି ଅଛି ବଡ଼ ଗାଁରେ।
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ?
ଆଜି ପ୍ରେସ୍ ମିଟ୍ ହେଉଛି, ଯେଉଁମାନେ ଭୁଲ ମନ୍ତବ୍ୟ ଦେଉଛନ୍ତି ସରକାରଙ୍କ ବିରୁଦ୍ଧରେ, ସିଏ ନିବୃତ୍ତି ରୁହନ୍ତୁ। ଆମେ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ତରଫରୁ ତାଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ସଚିବ, ନିର୍ଦ୍ଦେଶକ କୌଣସି ଏକ ଭୁଲ ମନ୍ତବ୍ୟ ଦେଇ ବିଭ୍ରାନ୍ତି କରନ୍ତୁ ନାହିଁ। ସରକାର ବର୍ତ୍ତମାନ ସବୁ କାମ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।